ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚମ୍ପୁଆ ବ୍ଲକରେ ଡ୍ରାଇଭର ମହାସଂଘ କର୍ମକର୍ତ୍ତା ଚୟନ। ଓଡ଼ିଶା ଡ୍ରାଇଭର ମହାସଂଘ ଚମ୍ପୁଆ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଜ୍ୟୋତିପୁର ଗ୍ରାମ ପଞ୍ଚାୟତର ସମ୍ପାଦକ ଦିଲୀପ ପାତ୍ର ତଥା ଉଚ୍ଚବାଲି ଗ୍ରାମ ପଞ୍ଚାୟତର ଆଡମିନ୍ ମିତ୍ରଭାନୁ ମହାନ୍ତଙ୍କ ସଂଯୋଜନାରେ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୁଁ କ୍ରିଷ୍ଣା ପାତ୍ର, ଜ୍ୟୋତିପୁର ଜିପି, ଚମ୍ପୁଆ ବ୍ଲକ ଆଉ ଜ୍ୟୋତିପୁର ଜିପିର ସଭାପତି ଦାୟିତ୍ୱରେ ବର୍ତ୍ତମାନ ମୁଁ ଅଛି।
ଆଜି ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ। ଏ ଅବସରରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୋର ଏଇଆ ରହିବ, ଆମର ଡ୍ରାଇଭର ମହାସଂଘ ଯେଉଁ ଗଠିତ ହେଇଛି ବର୍ତ୍ତମାନ, ଏହି ଗଠନର ମୂଳ ଉଦ୍ଦେଶ୍ୟ ରହିଛି ଯେ ଆମେ ପ୍ରଥମେ ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ସବୁ ଡ୍ରାଇଭର ଭାଇମାନଙ୍କୁ ଏକତ୍ର କରିବୁ। ଆଗ ଆମେ ଡ୍ରାଇଭରମାନଙ୍କୁ ଡ୍ରାଇଭିଂ ବିଷୟରେ ବିଭିନ୍ନ ଦିଗରେ ସଚେତନ ଦେବୁ, ସଚେତନ କରାଇବୁ, ଡ୍ରାଇଭିଂ ରୁଲ୍, ରାସ୍ତା ସେଫ୍ଟି ବିଷୟରେ, ରୋଡ଼ ସେଫ୍ଟି, ଏବଂ ଆମ ଦ୍ୱାରା ଜନସାଧାରଣ ଯେମିତି ଅସୁବିଧା ନ ପାଆନ୍ତୁ ଆଉ ଆମକୁ ଜନସାଧାରଣ ଯେମିତି ଅସୁବିଧାରେ ନ ପକାନ୍ତୁ।
ଆପଣଙ୍କ ପରିଚୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ କୁମାର ପାତ୍ର, ଚମ୍ପୁଆ ବ୍ଲକ ଜ୍ୟୋତିପୁର ଜିପିର ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଛି ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ, ଏ ସମ୍ବନ୍ଧରେ କ'ଣ ବାର୍ତ୍ତା ରଖିବାକୁ ଚାହିଁବେ?
ଷଡ଼ଙ୍ଗୀ ପଞ୍ଚାୟତରେ ଆଜି କର୍ମକର୍ତ୍ତା ଚୟନ ବୈଠକ ଥିଲା, ଯେଉଁଥିରେ ଆମର ଚମ୍ପୁଆ ବ୍ଲକର ଦାୟିତ୍ୱରେ ଥିବା ଭାଇମାନେ ଆସିଥିଲେ ଆଉ ଆମେ ପ୍ରତ୍ୟେକ ପଞ୍ଚାୟତରୁ ଭାଇମାନେ ଏକତ୍ରିତ ହୋଇକି ଷଡ଼ଙ୍ଗୀ ପଞ୍ଚାୟତର କର୍ମକର୍ତ୍ତା ଚୟନ ମିଟିଂରେ ଯୋଗ ଦେଇଛୁ। ଆଉ ସମସ୍ତ ପଞ୍ଚାୟତର ଭାଇ ତଥା ବ୍ଲକର କର୍ମକର୍ତ୍ତା ଭାଇମାନେ ଆଜି ମନ୍ତବ୍ୟ ରଖିଛନ୍ତି, କିଛି ଭାଷଣ ରଖିଛନ୍ତି। ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆମେ ଆଗେଇ ନେବା, ସୁଦୃଢ଼ କରିବା, ଆମର ସରକାରଙ୍କ ପାଖରେ ଯେଉଁ 10 ଦଫା ଦାବି ଅଛି ତାହା କେମିତି ଆମେ ପୂରଣ କରିପାରିବା, ସେ ବିଷୟରେ ଆଲୋଚନା ରହିଥିଲା।
ପରିଚୟ ରଖିବେ।
ଜୟ ଜଗନ୍ନାଥ। ମୁଁ ମିତ୍ରଭାନୁ ମହାନ୍ତ, ଚମ୍ପୁଆ ବ୍ଲକ ଉଚବାଲି ଜିପି ଆଡ଼ମିନ୍ ଦାୟିତ୍ୱରେ।
ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଯେଉଁ ବୈଠକ ହେଇଥିଲା, ଏ ଅବସରରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଏ ଅବସର ବିଷୟରେ ବାର୍ତ୍ତା, ଆଜି ଆମେ ଭାଇଚାରା ସୃଷ୍ଟି କରୁଛେ, ଭାଇମାନଙ୍କୁ ଏକତ୍ରିତ କରୁଛେ। ଏକତା ହିଁ ବଳର ମୂଳ ଲକ୍ଷ୍ୟ ରହିଛି। ଆଉ
ଏ ଡ୍ରାଇଭର ମହାସଂଘର ଲକ୍ଷ୍ୟ କ'ଣ ରହିଛି? ଆଜି ଯେଉଁ ପଞ୍ଚାୟତ ସ୍ତରରେ ଆପଣମାନେ ବୈଠକ କରୁଛନ୍ତି।
ଡ୍ରାଇଭର ଆଜିକା ଡ୍ରାଇଭର ମହାସଂଘର ସମ୍ପୂର୍ଣ୍ଣ ଡ୍ରାଇଭର ଭାଇମାନେ ଅସୁରକ୍ଷିତ ହେଇ ରହିଛନ୍ତି। ତାଙ୍କୁ କେମିତି ସରକାର ପାଖରେ ଆମେ ମିଡ଼ିଆ ମାଧ୍ୟମରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଡ୍ରାଇଭରମାନଙ୍କୁ ସମ୍ମାନ ଦିଆଯାଉ, ସୁରକ୍ଷିତ ଦିଆଯାଉ, ତାଙ୍କ ପରିବାର ପାଇଁ ସୁବିଧା କରାଯାଉ। କୌଣସି ଦୈବୀ ଦୁର୍ଘଟଣା ହେଉଛି, ସେ ଦୁର୍ଘଟଣାରେ କିଛି ଡ୍ରାଇଭର ଭାଇମାନଙ୍କୁ ସରକାର ତରଫରୁ, ସରକାର ପାଣ୍ଠିରୁ କିଛି ସାହାଯ୍ୟ କରାଯାଉ। ଏ ବିଷୟରେ ଆମର କିଛି ନିବେଦନ ରହିଛି।
ପରିଚୟ ରଖିବେ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପରମେଶ୍ୱର ମହାନ୍ତ, ଚମ୍ପୁଆ ବ୍ଲକ ଉପସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ ଡ୍ରାଇଭର ମହାସଂଘର ଗୋଟେ ସ୍ୱତନ୍ତ୍ର ଏକତା ହିଁ ବଡ଼, ଏଭଳି ଗୋଟେ ପରିଚୟ ସୃଷ୍ଟି କରିବାକୁ ଯାଇ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ବୈଠକ ଅନୁଷ୍ଠିତ ହେଇଛି, ଏ ଉପରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଯେଉଁ ଆମର ସଭା ଆୟୋଜନ ହେଇଛି, ସେଥିରେ ପ୍ରଥମ ଲକ୍ଷ୍ୟ ରହିଥିଲା ଏକତା। ଏକତା ରହିବ ଆମର ଏବଂ ପଞ୍ଚୁ ପାଣ୍ଡବ ଭାଇ ଯେଉଁ ଆମର ପ୍ଲାଟଫର୍ମରେ ତିଆରି କରିଛନ୍ତି, ସେ ପ୍ଲାଟଫର୍ମର ହାତ ମୁଠାକୁ ଆମେ କେମିତି ଟାଣ କରିବୁ, ଆମର ପ୍ରଥମ ଆଭିମୁଖ୍ୟ ଏହା ଅଛି।
ଆଜି ଯେଉଁ ଆମେ ପହଞ୍ଚିଥିଲୁ, ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ନୀତି ନିୟମ ସମ୍ପର୍କରେ ଆଲୋଚନା କରିଥିଲେ ଡ୍ରାଇଭର ମହାସଂଘ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତ ଠାରେ। ତେବେ ଡ୍ରାଇଭରର ସୁନ୍ଦର ସେମାନେ ସଂଜ୍ଞା ରଖିଥିଲେ। ଡିରେ ଡିସିପ୍ଲିନ୍, ଆର୍ରେ ରାଇଡର, ଆଇରେ ଇଣ୍ଟେଲିଜେଣ୍ଟ ଏବଂ ଭିରେ ଭିଜନ, ଇରେ ଏଜୁକେସନ୍ ଏବଂ ଆର୍ରେ ରେସ୍ପନ୍ସିବୁଲ୍, ଏଇଭଳି ଖୁବ୍ ସୁନ୍ଦର ସଂଜ୍ଞା ରଖିଥିଲେ।
ଏହି ବୈଠକରେ ଓଡ଼ିଶା ଡ୍ରାଇଭର ମହାସଂଘ ଚମ୍ପୁଆ ବ୍ଲକରୁ ଶତାଧିକ ଡ୍ରାଇଭର ସଦସ୍ୟମାନେ ଯୋଗ ଦେଇଥିଲେ।
ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି, ଯେମିତି ଆମ ଡ୍ରାଇଭର ଭାଇମାନେ ଦେଶ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି, ସବୁବେଳେ ବିପଦରେ ଥାଆନ୍ତି ଆମର ଆର୍ମି ଭାଇମାନେ।
କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।